ସବୁଠାରୁ ବଡ଼ ପ୍ରସଙ୍ଗ କୋଟିଆ ସୀମା ବିବାଦର ସମାଧାନ ପାଇଁ ଗଠନ ହୋଇଛି କମିଟି। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ ଗତ 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯଦି ଆମେ ଦେଖିବା, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ସ୍ତରୀୟ କମିଟି ଜରିଆରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ସହମତି ହୋଇଥିଲା। ସେହି ଆଧାରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସରକାର ଏକ କମିଟି ଗଠନ କରିଛନ୍ତି। ଏଥିରେ ଉନ୍ନୟନ କମିଶନର, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ଶକ୍ତି, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ସଚିବମାନେ ସଦସ୍ୟ ରହିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସମ୍ପର୍କୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶା କରାଯାଉଛି, ଏହି କମିଟି ଆନ୍ଧ୍ର ପ୍ରତିପକ୍ଷଙ୍କ ସହ ଆଲୋଚନା କରି ସୀମାରେ ଲାଗି ରହିଥିବା ବିବାଦର ସମାଧାନ କରିବେ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଜାରି ହୋଇଥିଲା ମିଳିତ ବିବୃତ୍ତି। ନବୀନ ଓ ଜଗନଙ୍କ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦ, ଜଳସମ୍ପଦ ବିବାଦ, ଶକ୍ତି ଓ ନକ୍ସଲ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିଭଳି ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦର ସମାଧାନ କରାଯିବ, ସେ ନେଇ ଆଲୋଚନା କରିଥିଲେ ଦୁଇ ରାଜ୍ୟର ମୁଖ୍ୟ। ବିଶେଷ କରି କୋଟିଆ ଗ୍ରାମପୁଞ୍ଜ ବିବାଦକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ ମିଳିତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆନ୍ଧ୍ର ଓ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ପରେ ବିରୋଧୀ କହିଲେ, ଆନ୍ଧ୍ର ସହ ଆଲୋଚନା ବେଳେ ସର୍ତ୍ତ ରଖୁ ଓଡ଼ିଶା, ପ୍ରଥମେ କୋଟିଆରେ ସ୍ଥିତାବସ୍ଥା, ପରେ ଆଲୋଚନା ହେଉ। ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଥିଲେ, ସେତେବେଳେ କୋଟିଆ ଭିତରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ଜମିପଟ୍ଟା ବାଣ୍ଟିବା ପାଇଁ ପ୍ରୟାସ କରୁଥିଲେ। ଫଳରେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର କେତେ ବ୍ୟାକୁଳ, ତାହା ସ୍ପଷ୍ଟ ଭାବରେ ଜଣାପଡୁଥିଲା। ଏପଟେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାରେ କୋଟିଆ ପ୍ରସଙ୍ଗକୁ ନେଇ ବଳିଷ୍ଠ ପଦକ୍ଷେପ ନିଆଯାଇ ନାହିଁ ବୋଲି ବିରୋଧୀ କହିଥିଲେ। ତେବେ ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ଉପରେ ଛାଡ଼ି ଦିଆଯାଇଛି। ତେବେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ କୋଟିଆକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ତେଣୁ ଆନ୍ଧ୍ର ସହ ଆଲୋଚନା ବେଳେ କୋଟିଆରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଓଡ଼ିଶା ସର୍ତ୍ତ ରଖୁ ବୋଲି ସେ ସମୟରେ ଦାବି ହୋଇଥିଲା। ବର୍ଷ ବର୍ଷ ଧରି କୋଟିଆ ପ୍ରସଙ୍ଗରେ ଦୁଇ ରାଜ୍ୟ ମଧ୍ୟରେ ବିବାଦ ରହିଛି। ପୋଲାଭରମ ଠାରୁ ନେରେଡି ବ୍ୟାରେଜ ପର୍ଯ୍ୟନ୍ତ ଅନେକ ପ୍ରସଙ୍ଗରେ ସହମତି ହୋଇପାରୁନି। ଆନ୍ଧ୍ରର ଏକପାଖିଆ କାର୍ଯ୍ୟକଳାପକୁ ଓଡ଼ିଶା ବିରୋଧ କରୁଥିବା ସତ୍ତ୍ୱେ ସେଥିରୁ ବିରତ ହେଉନି ପଡ଼ୋଶୀ। ଅଭିଯୋଗ ହୋଇଛି, ନିଜ ସ୍ୱାର୍ଥ ସାଧନ ପାଇଁ ଜଗନ ଓଡ଼ିଶା ଆସିଥିଲେ, କାମ ହାସଲ କରି ଚାଲିଗଲେ, କିନ୍ତୁ ଏଥିରୁ କିଛି ଫାଇଦା ପାଇଲାନି ଓଡ଼ିଶା ବୋଲି ବିରୋଧୀ କହିଲେ। କୋଟିଆକୁ ନେଇ କୋରାପୁଟରେ ସବୁ ଦଳର ନେତା ଏକାଠି ମଧ୍ୟ ହୋଇଥିଲେ। ଆନ୍ଧ୍ରର ଅନୁପ୍ରବେଶକୁ କିପରି ରୋକି ହେବ, କିପରି କୋଟିଆକୁ ଅକ୍ତିଆର କରିବା ପାଇଁ ପଡ଼ୋଶୀ ରାଜ୍ୟର ଯୋଜନାକୁ ପଣ୍ଡ କରିହେବ, ଏନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ତେବେ এই ଯେଉଁ କମିଟି ଗଠନ ହେଇଛି, ତାଠାରୁ ଅନେକ କିଛି ଆଶା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ରହିଛନ୍ତି ବିଜେଡି ମୁଖପାତ୍ର, ଏବଂ ଆମ ସହିତ ରହିଛନ୍ତି ଜୟରାମ ପାଙ୍ଗି, ରହିଛନ୍ତି ବରିଷ୍ଠ ବିଜେପି ନେତା। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କ ଠାରୁ ଯେଉଁ ପ୍ରକାର କଥା ସୂଚନା ଆସୁଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କମିଟି ଗଠନ ହେବ ଏବଂ କମିଟି ଠାରୁ ବହୁତ ଗୁଡ଼ିଏ ଆଶା କରାଯାଇଛି ଏବଂ ଏ କମିଟି କଳିର ସମାଧାନ କରିବ ବୋଲି କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣଙ୍କ ମତାମତ କ'ଣ? ଏ କମିଟି ଠାରୁ ଆପଣ ଆଶା କ'ଣ ରଖିଛନ୍ତି, ଶ୍ରୀଯୁକ୍ତ ପାଙ୍ଗି?
ନମସ୍କାର। ଏ ଯେଉଁ କମିଟି ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର, ମୋତେ କାଁ ଆଶା ଦୁଶୁନି ଯେ ଏ କମିଟି ତ ମାଧ୍ୟମରେ ଯେ କୋଟିଆର ଏ ବିବାଦ ତୁଟିବ ଏବଂ ଏହାର ସମାଧାନ, ମୁଁ କାହିଁ ଆଶା ଦୁଶୁନି। ମୁଁ ଆପଣଙ୍କୁ କହି ରଖେ, କୋରାପୁଟ ଜନନୀ ସମୃଦ୍ଧ ହେବ। ଓଡ଼ିଶା ସରକାର ଦେଇ ଦେଇଥିବା ବରାମୁଠା ସମେତ ଆର୍କୁ ଅଞ୍ଚଳ ଆମ ପାଖକୁ ଫେରିବ। ଦେଓମାଳି ପତାକା ତଳେ ଆମେ ଦଣ୍ଡକାରଣ୍ୟ ପର୍ବତମାଳାବାସୀ ଏକମତ ଏକ ପ୍ରାଣ ହୋଇ ବିକାଶ ପାଇଁ ଶପଥ ନେବୁ। ଏହି ସୁନାର ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଇଥିପାଇଁ ଆପଣ ମନେ ରଖିବେ, ଏ ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ କରୁଛନ୍ତି ତ କରନ୍ତୁ, କିନ୍ତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଯେଉଁ ଆସିଥିଲେ, ତାଙ୍କ ନିଜ ସ୍ୱାର୍ଥ ପାଇଁ ଆସିଥିଲେ। ତାଙ୍କର ମୁଖ୍ୟତଃ ହେଉଛି ନେରେଡ଼ି ବ୍ୟାରେଜ ପାଇଁ ଆସିଥିଲେ।
ଶ୍ରୀଯୁକ୍ତ ପାଙ୍ଗି, ମୋର ପ୍ରଶ୍ନ ଥିଲା, ଏ କମିଟି ଠାରୁ ଆପଣଙ୍କୁ କ'ଣ ପାଇଁ ଆଶା ଦେଖାଯାଉ ନାହିଁ?
ଇଏ ଦେଓମାଳି ସମ୍ପର୍କରେ ସେ ଆସିନାହାନ୍ତି।
ଆପଣ କ'ଣ ଆଶା କରିଥିଲେ? କୋଉ ପ୍ରକାରର ଜିନିଷ ହେଲେ ସମସ୍ୟାର ସମାଧାନ ହେଇଯିବ?
ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଧରି ନିଅନ୍ତୁ କମିଟି ଡିସାଇଡ୍ କରିବ। କମିଟି କେଉଁ ହିସାବରେ ଓଡ଼ିଶା ଲୋକଙ୍କୁ ଛାଡ଼ିଦେବ ନା ଆନ୍ଧ୍ର ଓଡ଼ିଶା ଛାଡ଼ିଦେବ ନା ଓଡ଼ିଶା ବାଲା ଆନ୍ଧ୍ରକୁ ଛାଡ଼ିଦେବେ? ଆପଣ କେମିତି ବିଚାର କରୁଛନ୍ତି? ଯଦି ଏଇଟା ଏକମାତ୍ର ହେଉଛି କୋର୍ଟ କରିପାରିବ, କୋର୍ଟ ଯଦି କୋର୍ଟ ହିଁ ଡିସିସନ୍ ନେଇପାରିବ। କିନ୍ତୁ ଦୁଇ ରାଜ୍ୟ ମଧ୍ୟରେ ଯେମିତି ସୁପ୍ରିମକୋର୍ଟ କହିଥିଲେ ଯେ ଦୁଇ ରାଜ୍ୟ ମଧ୍ୟରେ ତୁମ ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନ କରେ, କେବେ ସମ୍ଭବପର ହେବ କି? ଏବଂ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଆନ୍ଧ୍ରର, ସେ କେବେ ମଧ୍ୟ ଆସିନାହାନ୍ତି ଦେଉ ମାନେ କୋଟିଆର ସମାଧାନ ପାଇଁ, ତାଙ୍କର ନିଜର କାର୍ଯ୍ୟ ପାଇଁ ଆସିଥିଲେ।
ଯଦି ଆସିଥିଲେ ତାହେଲେ ଆମ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଡିସିସନ କ'ଣ ଭାବୁଛନ୍ତି ଯେ କି ପ୍ରକାର ସମାଧାନ ହେବ?
ଶ୍ରୀଯୁକ୍ତ ପାଙ୍ଗି, ଆପଣ କଣ ପାଇଁ ଭାବୁନାହାନ୍ତି ଯେ ଆଲୋଚନା ଦ୍ୱାରା ସମାଧାନ ହେଇପାରିବ? ଦୁଇଟି ରାଜ୍ୟରେ ଅନ୍ୟ ଅନ୍ୟ ସରକାର ରହିଛି ଏବଂ ଗୋଟିଏ ପଟେ ବିଜେଡି ଆଉ ଅନ୍ୟ ପଟେ ଯଦି କହିବା ଜଗନମୋହନ ରେଡ୍ଡି ରହିଛନ୍ତି। ଆପଣଙ୍କୁ ଲାଗୁନାହିଁ ଯେ ଦୁଇଟି ରାଜ୍ୟର ଆଲୋଚନା ମାଧ୍ୟମରେ ଗୋଟିଏ ବଡ଼ ସଫଳତା ମିଳିବାକୁ ଯାଉଛି? ଏ ପ୍ରକାର କଥା ଆପଣ କାହିଁକି ଭାବି ପାରୁନାହାନ୍ତି? କେବଳ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କିମ୍ବା ଅନ୍ୟ ହସ୍ତକ୍ଷେପ ଦ୍ୱାରା ହିଁ ସମାଧାନ ହେଇଯିବ, ତାର କଣ ଗ୍ୟାରେଣ୍ଟି ରହିଛି?
ସବୁଠାରୁ ମୁଁ ବେଶୀ ଖୁସି ହେବି ଯଦି ଆଲୋଚନା ମାଧ୍ୟମରେ ସମାଧାନ ହେଲେ ତ ସବୁଠାରୁ ଖୁସି ମୁଁ ହେବି, ଯେହେତୁ ସେ ଅଞ୍ଚଳବାସୀ ମୁଁ, ମୋର କୋଟିଆ ପଞ୍ଚାୟତରେ ମୋର ଜନ୍ମ ଘର, ତେଣୁ ସବୁଠାରୁ ଅଧିକ ଖୁସି ହେବି। କିନ୍ତୁ ହେଇପାରିବ କି ଆପଣ ଭାବନ୍ତୁ, ହେଲେ ତ ଭଲ। କିନ୍ତୁ ମୋର କହିବା କଥା ହେଉଛି, ୟା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଯୋଜନା କରିଛନ୍ତି ଏବଂ କ'ଣ କଲେ ଆମେ ସମାଧାନ କରିବା ପାଇଁ, ସେ ବିଷୟରେ ତ ଲୋକାଲ ଲୋକ ସହିତ ଆଲୋଚନା କରୁନାହାନ୍ତି ସରକାର, ଲୋକାଲ ଲୋକଙ୍କ ମତ ନେଉନାହାନ୍ତି। ଏମାନେ କ'ଣ ସେ ସେକ୍ରେଟାରୀ ବସିକିରି ଯେ ଏଟାକୁ ସମାଧାନ କରିଦେଇ ପାରିବ ଭାବୁଛନ୍ତି? ମୋତେ କାହିଁ ଦୁଶୁନି।
ଆଜ୍ଞା, ଆପଣ ତାହେଲେ ଏଇ କମିଟି ଠାରୁ କିଛି ଆଶା ରଖିନାହାନ୍ତି।
ଯଦି ଏଇ କଥା ହେଇଥାନ୍ତା, ତାହେଲେ ବରାମୁଠାର 13
ଫେରିବି ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପାଙ୍ଗି ସେହି ସ୍ଥାନର ଲୋକ, ବିଜେପିର ନେତା ଅଟନ୍ତି। ସେ ସିଧାସଳଖ କହିଲେ ଯେ ସାଧାରଣ ଲୋକଙ୍କ ସହିତ ଆଲୋଚନା ନ କରି କମିଟି କ'ଣ ଏମିତି ଆଲୋଚନା କରିଦେବ? କମିଟି ଆଲୋଚନା କରିଦେବା ଦ୍ୱାରା, ଦୁଇଟି ରାଜ୍ୟର ଆଲୋଚନା ହେଇଯିବା ଦ୍ୱାରା ଆପଣଙ୍କୁ ଲାଗୁଛି କି ଏ ସମସ୍ୟାର ସମାଧାନ ହେଇଯିବ? ଏ ପ୍ରଶ୍ନ ଆପଣ ଶୁଣୁଥିଲେ ଏବଂ ଉତ୍ତର ମଧ୍ୟ ଶୁଣୁଥିଲେ, ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ ମାନସ ବାବୁ, ମୁଁ ଭଲ ଭାବରେ ବଡ଼ ଭାଇ ପାଙ୍ଗିଙ୍କୁ ଶୁଣୁଥିଲି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାରି କ୍ଲିୟରଲି କୋଟିଆରେ, ପାଙ୍ଗି ବାବୁ ତ ଜାଣିଛନ୍ତି ଯେଉଁ ଭଳିଆ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକଅପ୍ କରିଛନ୍ତି। ଆଉ ଏବେ ରିସେଣ୍ଟଲି ଯେଉଁ ମାନ୍ୟବର ମନ୍ତ୍ରୀ କେନ୍ଦ୍ର ମାନେ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଆସିଥିଲେ, ଆଉ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ ହେଲା, ଖାଲି କୋଟିଆ ନୁହେଁ, ବାକି ସେ ନେରେଡି ବ୍ୟାରେଜଠୁ ନେଇକି ପୋଲାଭରମ ପର୍ଯ୍ୟନ୍ତ ସବୁ ଇସ୍ୟୁଜକୁ କେମିତି ଜଏଣ୍ଟଲି ଆମେ ସେଟଲ୍ କରିବୁ। ଚିଫ୍ ସେକ୍ରେଟାରୀ, ଦୁଇଟା ଚିଫ୍ ସେକ୍ରେଟାରୀଙ୍କୁ ନେଇକି ଗୋଟେ କମିଟି ହେବ, ଆଉ ବାକି ଯେତେ ସେକ୍ରେଟାରିଜ ଅଛନ୍ତି ସେ ଏନର୍ଜି ଟୁ ନେଇକି ରେଭିନ୍ୟୁ ଟୁ ନେଇକି ସମସ୍ତଙ୍କୁ ମିଶିକି ଗୋଟେ ଷ୍ଟେଟ୍ ଅଫ୍ ଓଡ଼ିଶା ଆଉ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ ଭିତରେ ଆଲୋଚନା ହେବ। ଆଉ ଆମେ ଭାବୁଛୁ ଯେ ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇ ଜଣ ଷ୍ଟେଟ୍ ଅଛନ୍ତି, ଆଉ ବସିକି ଯାହାର ଆମର, ଆମେ ତ ଆମର ଆଉ ପଡ଼ୋଶୀ ଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ତାଙ୍କ ସହିତ କେମିତି ଆମେ ରିଲେସନସିପ୍ ଡେଭଲପ୍ କରିବା, ଡେଭଲପ୍ କରିକି ଯୋଉ ଯୋଉ
ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ଆଉ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ଯୋଉଦିନ ଜଗନମୋହନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ହେଉଥିଲା, ଠିକ ସେହି ସମୟରେ ହିଁ ସୀମା ମଧ୍ୟକୁ ପ୍ରବେଶ କରି ଯାଇଥିଲେ ଆନ୍ଧ୍ରର ବିଧାୟକ ଏବଂ ବିଭିନ୍ନ ପ୍ରକାର ଯୋଜନାର ମଧ୍ୟ କାର୍ଯ୍ୟକ୍ରମ ହେଉଥିଲା। ଯେତେବେଳେ ସେହି ସମୟରେ ଏ ପ୍ରକାର କାର୍ଯ୍ୟ ହେଉଥିଲା, ଆପଣ କେମିତି ଆଶା ରଖିପାରୁଛନ୍ତି?
ନାଇଁ ମାନସ ବାବୁ, ଦେଖନ୍ତୁ, ନାଇଁ ଦେଖନ୍ତୁ, ପାଙ୍ଗି ବାବୁ ଗୋଟେ କଥା କହିଲେ, ସେ ଭାରତୀୟ ଜନତା ପାର୍ଟିକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି 1967ରୁ ସେ ଡିସ୍ପ୍ୟୁଟଟା କଣ୍ଟିନ୍ୟୁ କରିକି 2006 ପର୍ଯ୍ୟନ୍ତ ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟରେ ବି କହିଲେ ଯେ ଅଲ୍ଟିମେଟଲି ଏଟା ଆର୍ଟିକଲ 3ର କଥା। ଆର୍ଟିକଲ 3ର କଥା ଯେତେବେଳେ ଆସୁଛି, ଯେତେବେଳେ ଆପଣ ଆର୍ଟିକଲ 3ରେ ଗୋଟେ ଷ୍ଟେଟ୍ର ବାଉଣ୍ଡ୍ରିକୁ ରିଡ୍ର କରିବେ, ଷ୍ଟେଟ୍ର ବାଉଣ୍ଡ୍ରିକୁ ଚେଞ୍ଜ କରିବେ, ନୂଆ ଷ୍ଟେଟ୍ ଫର୍ମ କରିବେ, it is the Parliament of India who is supreme, who has to decide. ଆପଣ ଭଲ ଭାବରେ ଜାଣିଛନ୍ତି 1937 36ରୁ ଯେତେବେଳେ ଓଡ଼ିଶା କ୍ରିଏଟ୍ ହେଲା, ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରୁ ଆସିଲା, ସେତେବେଳେ 1940ରେ ସେଇ ଯୋଉ 21ଟା ଗ୍ରାମପୁଞ୍ଜ, that was not surveyed due to Second World War. ସେତେବେଳେ ସେଟା ଅନସର୍ଭେଡ୍ ହେଇକି ରହିଛି। 1956ରେ ଆନ୍ଧ୍ରପ୍ରଦେଶ ତିଆରି ହେଲା। କିଏ ମନା କରୁଥିଲା? ଯେତେବେଳେ ଭାରତୀୟ ଜନତା ପାର୍ଟି ନର୍ଥ ଇଷ୍ଟରେ ଆପଣଙ୍କ ଜୁଲାଇ ମାସରେ ଯେତେବେଳେ ଆସାମ ଆଉ ମିଜୋରାମ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଲା, ଭାରତୀୟ ଜନତା ପାର୍ଟିର Ministry of Home Affairs for State ପାର୍ଲାମେଣ୍ଟରେ କହିଲେ, "There is no dispute between Odisha, Andhra Pradesh." ଯେତେବେଳେ କେନ୍ଦ୍ର ସରକାର ସେମାନେ ପୁରା ବିଲକୁଲ ମନା କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଯାହା ବି ହଉ, କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆମେ ଜାଣିବା ପାଇଁ ଚାହିଁବୁ, ଏ କମିଟି ଠାରୁ ଯୋଉ ପ୍ରକାର ଆଶା ରଖାଯାଇଛି, ଆପଣଙ୍କୁ ଲାଗୁଛି କି ଦଳର ମୁଖପାତ୍ର ହିସାବରେ ଆପଣ କହିପାରିବେ କି ଏ କମିଟି ଠାରୁ ଗୋଟେ ବଡ଼ ନିଷ୍କର୍ଷ ଆସିବ ଏବଂ ଦୁଇ ରାଜ୍ୟ ଶୁଣିବେ ଏବଂ ଗୋଟେ ପ୍ରକାର କଥା ଆସିବ ଯେ ଆଉ ଆନ୍ଧ୍ର କୋଟିଆ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ?
ନାଇଁ, ଦେଖନ୍ତୁ, ନାଇଁ, ନାଇଁ, ଦେଖନ୍ତୁ, ଏବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବେ ରିସେଣ୍ଟଲି ଜଷ୍ଟ 10-15 ଡେଜ୍ ଆଗରୁ ଆସିକି ଯାଇଛନ୍ତି।
ଏ ପ୍ରକାର କଥା ଆପଣ କହିବେ?
ଆପଣଙ୍କ ଆଗରୁ ଗୋଟେ ଦିଟା ଷ୍ଟେଟ୍ ମିଶିକି ଯାହା ବି ଡିସ୍ପ୍ୟୁଟ୍ ହେଲା, ସେ ଆପଣଙ୍କର ଗଙ୍ଗାବାଡ଼ ପଞ୍ଚାୟତରେ ଡିସ୍ପ୍ୟୁଟ୍ ହଉ କି ଆପଣଙ୍କର ସୁନାବେଡ଼ାରେ ହଉ କି ପଟାଙ୍ଗୀରେ ହଉ କି କୋଟିଆରେ ହଉ କି ପୋଲାଭରମରେ ହଉ କି ନେରେଡି ବ୍ୟାରେଜରେ ହଉ, ସବୁ ଯାକ ପ୍ରସଙ୍ଗ ୱାଜ ଏ ଡିଫରେଣ୍ଟ, ମାନେ ସବୁ ଯାକ ୱାନ୍ ଟୁ ୱାନ୍ ଅଲଗା ହେଇକି ରହିଥିଲା। କାରଣ କୋଉଠି ଶ୍ରୀକାକୁଲମ ଜିଲ୍ଲା ରହୁଛି, ତ କୋଉଠି ଗଞ୍ଜାମ ରହିଗଲାଣି, କୋଉଠି ଗଜପତି ରହିଗଲାଣି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଆସିକି ଗୋଟେ ଏଠି ମିଟିଂ ହେଲା ପରେ ଗୋଟେ ଷ୍ଟ୍ରକ୍ଚର ତିଆରି ହେଲା।
ଆଜ୍ଞା, ଷ୍ଟ୍ରକ୍ଚର ତିଆରି ହେଲା। ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଏହାର ଉତ୍ତର ଆଜ୍ଞା।
ଆଉ ଷ୍ଟ୍ରକ୍ଚରକୁ ଗୋଟେ
ଆଜ୍ଞା, ଏ ସବୁ ଷ୍ଟ୍ରକ୍ଚର କଥା, ଶ୍ରୀଯୁକ୍ତ ମାଝୀ, ଏ ଷ୍ଟ୍ରକ୍ଚରର କଥା ତ ରାଜ୍ୟବାସୀ ଦେଖିଛନ୍ତି। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଉଛି ଯେ ଆଲୋଚନା ହେଉ ଏବଂ ଆଲୋଚନା ମାଧ୍ୟମରେ ସଫଳତା ମିଳିବ, ଇତିହାସକୁ ମଧ୍ୟ ଉଖରା ଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ କହୁଛନ୍ତି ଯେ କମିଟି ଉପରେ ଭରସା ନାହିଁ, ଆପଣଙ୍କୁ ଲାଗୁନାହିଁ ଯେ ଗୋଟେ ସମସ୍ୟାର ସମାଧାନ ଯେତେବେଳେ ଆଲୋଚନା ଦ୍ୱାରା ହେଇଯିବାର ଗୋଟେ ପ୍ରକାର ସମ୍ଭାବନା ଦେଖାଯାଉଛି, ବିରୋଧୀ ବି ଏଥିରେ ସପୋର୍ଟ କରିବା ଦରକାର ଏବଂ ସ୍ଥାନୀୟ ଲୋକ ହିସାବରେ ଆପଣଙ୍କର ମଧ୍ୟ ମତାମତର ଗୋଟେ ଗୁରୁତ୍ୱ ରହୁଛି?
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଏଠି କୌଣସି ରାଜନୀତି କରିବା ଚାହୁଁନି। ମୁଁ ସେ ବିଜେପି ଧରନ୍ତୁ ନାହିଁ, ମୁଁ ଜଣେ ସେଠିକାର ଲୋକ, ସେଠି ବାସିନ୍ଦା, ମୋର ଘର, ମୋର ଜନ୍ମ ସେଠି। ମୁଁ ଚାହେଁ ଆଲୋଚନା ମାଧ୍ୟମରେ ଯଦି ସମାଧାନ ହେବ, ସବୁଠାରୁ ଖୁସି ମୁଁ ହେବି। ଏଠି ରାଜନୀତି କରିବା ପାଇଁ କୌଣସି ପ୍ରକାର ମୁଁ ଚାହୁଁନି। ମୋର କହିବା କଥା ହେଉଛି ଯେ ଆମର ସମସ୍ତ ପ୍ରମାଣ, ମାନେ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ ବି ଆଜି ବରା ମୁଠା 12 ଖଣ୍ଡ ଗାଁ ଚାଲିଗଲା ଆନ୍ଧ୍ରାକୁ ଏବଂ ସେ ପାଖରେ ଆମର ଆଉ ଗୋଟେ ଅଛି, ସାଲୁର ପାଖରେ ଅଛି ଆଉ ଗୋଟେ ପଞ୍ଚାୟତର, ସେଇଠି ମଧ୍ୟ ସେ ଚାଲିଯାଇଛି। ବର୍ତ୍ତମାନ କୋଟିଆ ନେବା ପାଇଁ ବସୁଛନ୍ତି। ମୋର କହିବା କଥା ହେଉଛି, ଧରି ନିଅନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ ଯଦି ନହେଲେ ଆମେ ପୁଣି ଥରେ ଆମେ କୋର୍ଟ କଚେରୀକୁ ଯିବା ନା ନାହିଁ? କୋର୍ଟ କଚେରୀରେ ଆମ ସମସ୍ତ ପ୍ରମାଣ ଥାଇ ମଧ୍ୟ ବରାମୁଠା ଆମ ଚାଲିଗଲା, 13 ଖଣ୍ଡ ଗାଁ ଆନ୍ଧ୍ର ନେଇଗଲା। ଏବେ କୋଟିଆରେ ଆମ ସମସ୍ତ ବଳିଷ୍ଠ ପ୍ରମାଣ ଅଛି। ଧରିନିଅ ସମାଧାନ ଯଦି ହେଲେ ତ ବହୁତ ଖୁସି ହେବି। ଯଦି ବାଇଚାନ୍ସ ସମାଧାନ ନହେଲା ଆମର ଅଫିସର ସ୍ତରୀୟ ବା ଆଲୋଚନା ମାଧ୍ୟମରେ, ତାହେଲେ ଆମେ ପୁଣି କୋର୍ଟକୁ ଯିବା ନା ନାହିଁ? ଦ୍ୱାରସ୍ଥ ହେବା ନା ନାହିଁ? ଦ୍ୱାରସ୍ଥ ହେଲେ ଆମେ ନିଶ୍ଚୟ ଜିତିବା। କୋଟିଆ କେବେ ବି ଆନ୍ଧ୍ରା ନେଇପାରିବ ନାହିଁ। ସେ ଯେତେ ପ୍ରକାର ଚକ୍ରାନ୍ତ କଲେ ବି ନେଇପାରିବେ ନାହିଁ। ତାଙ୍କର ଏକମାତ୍ର ଲୋଲୁପ ଦୃଷ୍ଟି ହେଉଛି ସେଠି ଖଣିଜ ସମ୍ପଦ ହାତେଇବା ପାଇଁ। ଏ ଗତ ରବିବାର ଦିନ ମଧ୍ୟ ଆନ୍ଧ୍ରର ବିଜୟନଗରର ତାଙ୍କର ସମସ୍ତ ଜିଲ୍ଲା ପ୍ରଶାସନ ସେମାନେ ପିକନିକ୍ କରିବା ପାଇଁ ଦେଓମାଳି ଆସିଥିଲେ। ସେମାନେ କେଉଁ ଉଦ୍ଦେଶ୍ୟରେ ଖାଲି ପିକନିକ୍ କରିବା ପାଇଁ ଆସିଥିଲେ ନା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ଥିଲା, ମୁଁ ଜାଣିପାରୁନି।
ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି ଏଥିରେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଯେତେବେଳେ ଶ୍ରୀଯୁକ୍ତ ପାଙ୍ଗି ଏ ପ୍ରକାର ମତାମତ ଦେଉଛନ୍ତି, ସେହି ସମୟରେ ଗୋଟିଏ କଥା ଆଗକୁ ଆସୁଛି ଯେ କମିଟି ଉପରେ ଆଶା କିଛି ନାହିଁ, ଏ ଆଲୋଚନାରୁ କିଛି ସଫଳ ମିଳିବନି, ଏ ପ୍ରକାର କଥା ଶ୍ରୀଯୁକ୍ତ ପାଙ୍ଗି ସିଧାସଳଖ ଭାବରେ କହିବା ପାଇଁ ଚାହୁଁଛନ୍ତି।
ପାଙ୍ଗି, ମନେ ରଖିବା ଦରକାର, ସେଠି କିଛି ଦିନ ତଳେ ଯେତେବେଳେ ଆନ୍ଧ୍ରପ୍ରଦେଶର ଅଫିସର୍ସ ମାନେ ଆସୁଥିଲେ ରେଗୁଲାରଲି, ସେଠି ଗୋଟେ ଅଲ୍ ପାର୍ଟି ମିଶିକି ସମସ୍ତେ ଯାଇକି ଯେତେବେଳେ ଗୋଟେ କଥା କହୁଛନ୍ତି, ଯେତେବେଳେ ଗୋଟେ ଆପଣଙ୍କର ଯେତେ ବଡ଼ ଇସ୍ୟୁଜର ଡିସ୍ପ୍ୟୁଟ୍ର ଯେପର୍ଯ୍ୟନ୍ତ ଡାଇଲଗ ହେବନି, ଯେତେ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା କରିବେନି, ଯେତେବେଳେ ଗୋଟେ ଚ୍ୟାନେଲ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ ଗୋଟେ ହଟଲାଇନ୍ ତିଆରି ହେଇଛି, ଆମ ଚିଫ୍ ସେକ୍ରେଟାରୀ ଆଉ ତାଙ୍କ ଚିଫ୍ ସେକ୍ରେଟାରୀ ବସି କଥାବାର୍ତ୍ତା ହେବେ, ସେ କାହିଁ ଅପଟିମିଷ୍ଟିକାଲି ବିଶ୍ୱାସ କରିପାରୁନାହାନ୍ତି ଯେ ଡିବେଟ୍ରୁ ଗୋଟେ ସମାଧାନ ଆସିବ ବୋଲି? ତ ସେଥିପାଇଁ ଦିଟା ଷ୍ଟେଟ୍ ଭିତରେ ବସିକି ଯେତେବେଳେ ଗୋଟେ କଥାବାର୍ତ୍ତାର ଚ୍ୟାନେଲ ଗୋଟେ ଖୋଲା ଯାଉଛି, ଆଉ ସବୁଯାକ ଜିନିଷ ଏଇଟା ସୁପ୍ରିମକୋର୍ଟରେ ହେଇପାରିବନି, କାରଣ ଆମେ ବି
ଆଜ୍ଞା, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମାଝୀ, ଯେତେବେଳେ ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ କମିଟି ଗଠନ କରାଗଲା, ବିଭିନ୍ନ ଲୋକଙ୍କୁ ଏଥିରେ ରଖାଗଲା, ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ କିଛି ଷ୍ଟ୍ରାଟେଜି ବନାଯାଇଛି କି? ଏହାକୁ ସଫଳତାକୁ ଆଣିବା ପାଇଁ କୌଣସି ପ୍ରକାର ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି ନା ଗୋଟେ ସାଧାରଣ ଆଲୋଚନା ହେବ, କମିଟି ଗଠନ ହେଇଗଲା, ତାପରେ ଯେଉଁ ଅବସ୍ଥା ଆଗରୁ ହଉଥିଲା ସେଇ ଅବସ୍ଥା ଏବେ ବି ହେବ?
ଆପଣ ଦେଖନ୍ତୁ, ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଯୋଉଦିନ ଏଠି ମିଟିଂ କରିଥିଲେ, ତାପରେ ଗୋଟେ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ ଆସିଥିଲା। ସେତେବେଳେ ତା ଆଗରୁ ଏଇଠି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ କହୁଥିଲେ ଯେ ନା ନାଇଁ, what is the agenda? Agenda କିଛି ନାହିଁ। ଯେତେବେଳେ ପ୍ରେସ୍ ମିଟ୍ରେ ଯେତେବେଳେ ଆସିଗଲା, ଯେତେବେଳେ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟରେ କହିଲେ ଯେ one to one on each and every issue, ସେଟା ନେରେଡି ବ୍ୟାରେଜ କଥା ହଉ, ସେଟା କୋଟିଆ କଥା ହଉ, ସେଟା ପୋଲାଭରମ କଥା ହଉ ବା ଆଉ ଯାହା ବି ଆମର ସେତେବେଳେ ଯୋଉଠି ସେତେବେଳେ ରହିଲା କି ଆମର ନକ୍ସଲ ମୁଭମେଣ୍ଟ ନେଇକି ବି ଦୁଇଟା ଷ୍ଟେଟ୍ ଭିତରେ ଡିସ୍କସନ୍ ହେବା ଦରକାର। ଆପଣଙ୍କ ଫାର୍ଷ୍ଟ ଏଜେଣ୍ଡାରେ ଫାର୍ଷ୍ଟ ପଏଣ୍ଟ ଆପଣ ଯଦି ସେ ଜଏଣ୍ଟ ଷ୍ଟେଟମେଣ୍ଟରେ ଦେଖିବେ, it was Kotia. ତ ଯେତେବେଳେ ଆମର ଆଉ 21ଟା ଗାଁ ଅନସର୍ଭେଡ ହେଇକି ରହିଛି, ଆପଣ କେମିତି ଆମେ ଦି ଜଣ ବସିକି ଯେତେବେଳେ ଗୋଟେ ଷ୍ଟାଟସ୍ କୋ ମେଣ୍ଟେନ୍ ହେଉଛି, ଯେତେବେଳେ ସେମାନେ ଇଲେକ୍ସନ କରିବା ପାଇଁ ଚାହିଁଲେ, ଆମେ ସେତେବେଳକୁ ସୁପ୍ରିମକୋର୍ଟ ଗଲେ। ବଟ୍ ଭଲ ଭାବରେ ପାଙ୍ଗି
ଆଜ୍ଞା, ଆପଣ କମିଟି ଗଠନ କରିଛନ୍ତି ଏବଂ ଏକ ନମ୍ବର ପ୍ରାୟୋରିଟିରେ କୋଟିଆ ରଖିଛନ୍ତି ନିହାତି ଭାବରେ।
ଟିକେ।
ଆଜ୍ଞା, କୁହନ୍ତୁ।
ମାଝୀ ବାବୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ମୋର ମାଝୀ ବାବୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଆସିଛନ୍ତି, ଯଦି ପ୍ରକୃତରେ କୋଟିଆ ସମ୍ପର୍କ ଯଦି ଆସିଥାନ୍ତେ, ତାହେଲେ ସେଦିନ କୋଟିଆ ପଞ୍ଚାୟତର ଧୂଳିପଦର ଗାଁରେ ପଟ୍ଟା କେମିତି ବଣ୍ଟନ ହେଉଥିଲା?
ତାଙ୍କ କ'ଣ ପ୍ରଶାସନ କହିନଥିବେ ଯେ ଆମେ ଏ ସମ୍ପର୍କରେ ଆଲୋଚନା କରାଯାଉଛୁ? ଇଆଡ଼େ ଆଲୋଚନା ଚାଲିଛି ଆମର ସେକ୍ରେଟାରିଏଟ୍ରେ, ଆମର ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀ ସେଠି ଯାଇକରି ତାଙ୍କ ପଟ୍ଟା କେମିତି ବାଣ୍ଟୁଥିଲେ? ଆପଣ କେମିତି ଭାବୁଛନ୍ତି?
ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କର ସଂକ୍ଷିପ୍ତ ପ୍ରତିକ୍ରିୟା ଏଥିରେ ଜାଣିବା ପାଇଁ ଚାହିଁବି।
ତେଣୁ ମୋର କହିବା କଥା, ତାଙ୍କର ମୁଖ୍ୟତଃ ହେଉଛି ବ୍ୟାରେଜ।
ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କର ସଂକ୍ଷିପ୍ତ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ନେଇ କିଛି ମାନସ ମନ୍ଥନ କରାଯାଇଛି କି? ଆପଣଙ୍କ ତରଫରୁ ଆପଣ କୌଣସି ପ୍ରକାର ଷ୍ଟ୍ରାଟେଜି ଦେବା ପାଇଁ ଚାହିଁବେ କି? ଶେଷରେ ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି।
ମୁଁ ଆପଣଙ୍କୁ ସେଥିପାଇଁ ସିଧାସଳଖ କହୁଛି, ଆମେ ତ ଦଳ ତରଫରୁ ନିଶ୍ଚୟ ସହଯୋଗ କରେ, ରାଜ୍ୟର ମନ୍ତ୍ରୀମାନେ ତିନି ଜଣ ସେମାନେ ବି ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମୋର କହିବା, ଯଦି ବାଇଚାନ୍ସ ଯଦି କିଛି ବି ସମାଧାନ ନହେଲା, ଏଇଥିପାଇଁ ହିଁ ଆମେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ମାଧ୍ୟମରେ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଦାବି ରଖିବୁ। ସେ ଅଞ୍ଚଳ ମିଶେଇକିରି, ଆନ୍ଧ୍ରର ସବୁ ଅଞ୍ଚଳ ମିଶେଇକିରି ଗୋଟିଏ ଆମର କେନ୍ଦ୍ରଶାସିତ ଅଞ୍ଚଳ ରଖିବା ପାଇଁ ହିଁ ଭବିଷ୍ୟତ ପାଇଁ ରଖିଛୁ। ଯଦି ବାଇଚାନ୍ସ ଯଦି ନ ହେବ,
ନିହାତି ଭାବରେ ନୀତି ବଦଳୁଛି ଏବଂ ବିଭିନ୍ନ ପ୍ରକାରର କଥା ମଧ୍ୟ ବଦଳୁଛି, କିନ୍ତୁ କମିଟି ଠାରୁ ଅନେକ କିଛି ଆଶା କରାଯାଉଛି ଏବଂ କିନ୍ତୁ କମିଟି ଉପରେ ଆପଣ ସିଧାସଳଖ ଭାବରେ ଆଶା ପ୍ରକଟ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଙ୍ଗି ଏବଂ ଶ୍ରୀଯୁକ୍ତ ମାଝୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ସମସ୍ତଙ୍କ ନଜର ଏହାରି ଉପରେ ରହିବ ଯେ କୋଟିଆର କଳି ସମାଧାନ ହେଉଛି କି ନାହିଁ।